ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମର ଗଳ୍ପର ଶୀର୍ଷକ ଅଭିମାନିନୀ, ରଚନା କରିଛନ୍ତି ନୀଳିମା ପ୍ରିୟଦର୍ଶିନୀ ମିଶ୍ର।
ସେଦିନ ଥିଲା ରଥଯାତ୍ରା। ସକାଳୁ ସକାଳୁ ମିତୁ ଯାଇ ଭାଇ ପାଖରେ ଜିଦି କଲା। କହିଲା, ଭାଇ, ଆଜି ରଥଯାତ୍ରାରେ ଜଗା ତା ଭଉଣୀ ସୁଭଦ୍ରା ସହ ମାଉସୀ ଘର ବୁଲିବାକୁ ଯାଉଛି। ତୁ ବି ଚାଲ, ମତେ ଟିକେ ବୁଲେଇ ନବୁ। କେତେ ଦିନ ହେଲାଣି ଆମେ ଦି ଜଣ ସାଙ୍ଗ ହୋଇ କୁଆଡ଼େ ବୁଲିବାକୁ ବି ଯାଇନେ। ତୁ ଉଠିଲୁ, ଆମେ ଆର ଗାଁ ଜଗନ୍ନାଥ ମନ୍ଦିରରୁ ବୁଲି ଆସିବା। ସକାଳୁ ସକାଳୁ ଜଗାକୁ ଦେଖି ଆସିଲେ ମନ ଭିତରଟା ପୁରିଯିବ। ଭାଇ ସେତେବେଳେ ପୁରାପୁରି ନିଦରେ ଥିଲା। ମିତୁର କଥାରେ ଅଳସ ଭାଙ୍ଗି କହିଲା, ଏ ତୁ ଗଲୁ ଏଠୁ, ସକାଳୁ ସକାଳୁ ଚାଲି ଆସିଲା ବାହାନା କରିବାକୁ। ଭାଇ ସିନା କିଛି ନ ଭାବି ଏମିତି କହିଦେଲା, ହେଲେ ଭାଇର ଏଇ ଚିଡ଼ିଚିଡ଼ା କଥାରେ ଭାରି କଷ୍ଟ ହେଲା ମିତୁକୁ। ହଁ, ତୁ କାହିଁକି ମୋ ସହ କୁଆଡ଼େ ବୁଲିଯିବୁ ଯେ? ଏଇଆ କହି ମୁହଁ ଫୁଲାଇ ଚାଲି ଆସିଲା ମିତୁ। ତାର ଏଇ ଅଭିମାନ ମିଶା କଣ୍ଠରେ ନିଦରେ ଥିବା ଭାଇର ନିଦ ଭାଙ୍ଗିଗଲା। ଧଡ଼ପଡ଼ ହୋଇ ମିତୁର ପଛେ ପଛେ ଧାଇଁ ଆସିଲା ଭାଇ, ଆଉ ତାର ମୁହଁକୁ ଦୁଇ ହାତରେ ତୋଳି ଧରି କହିଲା, ହଉ ଲୋ ମୋ ଗେହ୍ଲି, ତୁ ଏତେ ରାଗେନା। ତୋ ଜିଦି ନ ରଖି ଆଉ କ'ଣ ମୋର ବାଟ ଅଛି? ଚାଲ, ଆମେ ଆଜି ବୁଲିକି ଆସିବା। ଏତିକି ଶୁଣି ଭାଇଠାରୁ ଭାରି ଖୁସି ହେଇଗଲା ମିତୁ। ଭାଇ ଟିକେ ଦୂରରେ ରୋଷେଇ ଘରେ ଚାହା କରୁଥିବା ସ୍ତ୍ରୀ ଆଡ଼କୁ ଚାହିଁ କହିଲା, ମିତୁ, ଆମେ ଯିବା ଯେ, କିନ୍ତୁ ଆସିବା ବେଳକୁ ଘର ଭିତରେ ତୋ ଭାଉଜର ମୋର ଯୋଉ ହେରା ପଞ୍ଚମୀର ପ୍ରଥା ଆରମ୍ଭ ହେବ, ସେଇଟାକୁ ତତେ ସମ୍ଭାଳିବାକୁ ପଡ଼ିବ। ଅଭିମାନ ମିଶା କଣ୍ଠରେ କହିଲା ମିତୁ, ହଁ, ହେରା ପଞ୍ଚମୀରେ ଜଗାର ରଥ ଭାଙ୍ଗି ରାଗ ସୁଝାନ୍ତି ମା ଲକ୍ଷ୍ମୀ। ଯଦି ସେମିତି ଭାଉଜ ତୋ ଗାଡ଼ିଟାକୁ ଭାଙ୍ଗିଦେବେ, ତୁ କ'ଣ ଗୋଟେ ଦିନ ତୋ ଭଉଣୀ ପାଇଁ ଚାଲିକି ଅଫିସ ଯାଇପାରିବୁନୁ କି? ପଛପଟୁ ଚା କପ୍ ଧରି ସବୁ ଶୁଣୁଥିଲେ ଭାଉଜ। ଅଳ୍ପ ହସି ମିତୁକୁ ଆସି କହିଲେ, ଖାଲି ଗାଡ଼ି ଭାଙ୍ଗିଲେ ଭାବୁଛ ଛାଡ଼ ପାଇଯିବ? ମିତୁ ଆଶ୍ଚର୍ଯ୍ୟ ମିଶା କଣ୍ଠରେ କହିଲା, ଛାଡ଼ ପାଇବୁନି ତାହେଲେ ଆଉ ପୁଣି କ'ଣ ଦରକାର? ଭାଉଜ ହସି ହସି କହିଲେ, ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ବି ଆସେ, ଆଉ ତୁମେ ଭାଇ ଭଉଣୀ ଯଦି ସେ ରସଗୋଲା ନ ଆଣିବ ତାହେଲେ ସେମିତି ବାହାରେ ବସିବ। ଭାଉଜର ଏଇ କଥାରେ ଦୁଇ ଜଣ ଏକା ସାଙ୍ଗରେ ହସି ଉଠିଲେ।